ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ହେଉଛି ରାଉରକେଲାର ଝିରପାଣି ଅଞ୍ଚଳର ପାଖରେ ଗୋଟେ ଦେଓ ନଦୀ ଅଛି। ଝିରପାଣି ନଦୀ ଯେଉଁ ଅଛି, କୋଇଲ ନଦୀ ଯେଉଁଟା, ତା ପାଖରେ ଗୋଟେ ଦେଓ ନଦୀ ଅଛି। ସେ ଦେଓ ନଦୀ କନେକ୍ଟ କରେ ଆମର ଝିରପାଣିରୁ ନୂଆଗାଁକୁ ଡାଇରେକ୍ଟଲି। ଯେଉଁଟା ଆମେ ଭାୟା ଅଙ୍କୁରପାଲି ହେଇକି ଯାଉ, ସେଇଟା ଆମେ ଡାଇରେକ୍ଟଲି ଝିରପାଣିରୁ ବି ଅଙ୍କୁରପାଲି ଯାଇପାରିବୁ। ଦେଓ ନଦୀ କୁହାଯାଏ। ସେଇଟା ମିଟକୁନ୍ଦୁରରୁ ସିମରତାର ରାସ୍ତା। ବହୁତ ବଡ଼ ବ୍ରିଜ୍ ନୁହେଁ, ମାତ୍ର ଆପଣଙ୍କର 153 ମିଟର, 150 ମିଟର ବ୍ରିଜ୍, ଆଉ ତାର ଚଉଡ଼ା ବି 7.5 ମିଟରର। ବହୁତ ବଡ଼ ବ୍ରିଜ୍ ନୁହେଁ। 2018 ମସିହା ଜୁନ୍ରେ ଏଇଟା ଆରମ୍ଭ ହେବାର ଥିଲା ଆଉ ଆରମ୍ଭ ବି ହେଇଥିଲା। 2020 ଜୁନ୍ରେ କାମ ସରିବା କଥା ଥିଲା। ଆଜି ପର୍ଯ୍ୟନ୍ତ ସେ କାମ ସରିନି। ଆମେ ବର୍ତ୍ତମାନ 2022 ନଭେମ୍ବରରେ ଅଛନ୍ତି। ତ ଆପଣମାନେ ଚିନ୍ତା କରିପାରୁଥିବେ ସରକାର କେଉଁ ମ୍ୟାନରରେ କାମକୁ ଦେଖୁଛନ୍ତି, କେଉଁ ମ୍ୟାନରରେ ଅନର୍ କରୁଛନ୍ତି, ସ୍ଥାନୀୟ ଲୋକଙ୍କର ସମସ୍ୟାକୁ କେଉଁ ମ୍ୟାନରରେ ଦେଖୁଛନ୍ତି। ଆଜି ସକାଳେ ଆମେ ଗୋଟେ ନ୍ୟୁଜ୍ରେ ଦେଖିଥିଲୁ, ଜଣେ ଆଦିବାସୀ ଲୋକ ସେ ତାଙ୍କ ଷ୍ଟେଟମେଣ୍ଟରେ କହୁଥିଲେ, ଆମେ ଯେହେତୁ ଆଦିବାସୀ ଅଛୁ, ଲୋକ ଆମକୁ ଭାବନ୍ତି ଆମେ ବୋକା, ଆମେ ମୂର୍ଖ, ତେଣୁ ଆମ ପାଇଁ କିଛି କଲେ ବି ଚଳିବ, ନ କଲେ ବି ଚଳିବ। କ'ଣ ଏଇଟାକୁ ଆମେ ସତ ବୁଝିବା କି ଯେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ଝିରପାଣି ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଦିବାସୀ ଜୋନ୍ ଅଛି। ଏଇ ଯେଉଁ ପର୍ଟିକୁଲାର ବ୍ରିଜ୍ରେ ଆମେ ଠିଆ ହେଇଛନ୍ତି, ସେ ବ୍ରିଜ୍ ବି ନୂଆଗାଁ ବ୍ଲକ ଭିତରେ ଆସୁଛି ଆଉ ସେଇଟା ମିଟକୁନ୍ଦରୁ ସିମୃତାକୁ କନେକ୍ଟ କରୁଛି। ମିଟକୁନ୍ଦୁରୁ ବି highly affected by tribal zone and ସେଟା ବି highly affected by tribal zone. କ'ଣ ସତରେ ଆମେ ଆଦିବାସୀଙ୍କୁ ଅବହେଳିତ ଅବସ୍ଥାରେ ରଖୁଛନ୍ତି କି? ଏ ବ୍ରିଜ୍ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେବା କଥା, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ ତାର ଗୋଟେ ପ୍ୟାନେଲ୍ ବାକି ଅଛି। ମୁଁ କ୍ୟାମେରାମ୍ୟାନକୁ କହିବି, ଯେଉଁ କାମର କଥା ଅଛି ହେଲା, କାମରେ ଯେଉଁ ପ୍ରକାରର ଅନିୟମିତତା ହେଇଛି, RD department ଏ କାମକୁ କରୁଛି, କିନ୍ତୁ ତାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଠିକ୍ ଢଙ୍ଗରେ ଏ କାମର ଯେଉଁ ଇନ୍ସପେକ୍ସନ୍ କରିବା କଥା କରୁନାହାନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏ ଯେଉଁ ବ୍ରିଜ୍ ବନିଛି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକାର୍ପିତ ହେଇନି, ଲୋକଙ୍କୁ ଦିଆଯାଇନାହିଁ, କିନ୍ତୁ ତାପରେ ବି ବ୍ରିଜ୍, ମୁଁ ଅନୁରୋଧ କରିବି ବିଜୟ ବାବୁ, ଟିକେ ବ୍ରିଜ୍ର ଯେଉଁ ବନା ହେଇଛି ସେଇଟା ଦେଖାନ୍ତୁ ଆପଣ ଲୋକଙ୍କୁ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଅବସ୍ଥାରେ ସେ ବ୍ରିଜ୍ ଅଛି ବର୍ତ୍ତମାନ। ହେଲା କାମ ବର୍ତ୍ତମାନ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଏଇ ପାର୍ଟଟା କମ୍ପ୍ଲିଟ୍ ହେଇସାରିଛି। ଆପଣ ଦେଖନ୍ତୁ କମ୍ପ୍ଲିଟେଡ଼ ପାର୍ଟର ସ୍ଥିତି କ'ଣ ଅଛି। ତ ଆପଣମାନେ ବୁଝିପାରୁଥିବେ କେଉଁ ମାନର କାମ ହେଉଛି, କେତେ ନିମ୍ନମାନର କାମ ହେଉଛି। ସରକାରୀ ଅଧିକାରୀ ଚୁପଚାପ ଅଛନ୍ତି, ସରକାରୀ ଅଧିକାରୀ ଜିନିଷ ଦେଖିବା ପାଇଁ ରାଜି ନାହାନ୍ତି। ଏଠି ମାନେ ଆକ୍ଚୁଆଲି ସତ କଥା ହେଉଛି, ବଡ଼ ଧରଣର ପିସିର କାରବାର ଯେଉଁ ରହୁଛି ନା, ସେଇଟା ହିଁ ସମସ୍ୟା ହେଇଛି। ଏଠି ତଳ ସ୍ତରରୁ ନେଇକି ଜୁନିୟର ଇଞ୍ଜିନିୟର ପାଖରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାପରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ପିସିର ଗଣିତ ରହୁଛି। ତେଣୁ ସମସ୍ତେ ଚୁପଚାପ ଅଛନ୍ତି। ନା କୌଣସି ନିର୍ବାଚିତ ପ୍ରତିନିଧି ଏ କଥା ନେଇକି କେବେ ମୁହଁ ଖୋଲୁଛନ୍ତି, ନା କୌଣସି ସରକାରୀ ଅଧିକାରୀ ଆକୁ ନେଇକି ବିବ୍ରତ ଅଛନ୍ତି। ଆମ ସହିତ ବର୍ତ୍ତମାନ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସୁରେଶ ଚନ୍ଦ୍ର ଭୂମିଜ। ଯେଉଁ ଝିରପାଣି ବ୍ରିଜ୍ ଯେଉଁଟା ବନିଛି, ଯେଉଁଟା ଝିରପାଣିକୁ ନୂଆଗାଁକୁ କନେକ୍ଟ କରୁଛି, ସେ ବ୍ରିଜ୍ରେ ଯେତେବେଳେ ବ୍ରିଜ୍ କାମ ହେଲା ସେତେବେଳେ ତାଙ୍କ ଜମି ବି ଯାଇଥିଲା। ସେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କୁ ପଚାରିକିରି ବୁଝିବା ସେ କ'ଣ କହୁଛନ୍ତି।
ଜମି କେମିତି ଛାଡ଼ିବେ ହୋ? ପଟା ଜାଗାଟା ତୁମର ଅଳ୍ପ ପଇସା ଦେବ କି ନାହିଁ ଗଭର୍ଣ୍ଣମେଣ୍ଟ?
ସରକାର ଦେଉନାହାନ୍ତି ପଇସା?
ଦେଉନାହିଁ, ସେଇ ହିସାବରେ ତ ରକାଉଟ ହେଇଛି। ସେ ଉରାମାନଙ୍କର ଟିକେ ଜାଗା ଅଛି, ସବୁ ତ ହେଇସାରିଛି, କିନ୍ତୁ ସେ ପଟା ଜାଗାଟା କଲେକ୍ଟରକୁ 10 ଥର ଡକା ହେଲା। ଡକା ହେଇକିରି ସେଇ ମହୁଲ ଗଛ ସବୁ ଏରିଆର ଲୋକ ଆସିଲେ, ବସିଲେ, କିନ୍ତୁ ସେ ପଇସାଟାକୁ କ୍ଲିୟର କରୁନାହିଁ।
ସରକାର ପଇସା ଦେଉନାହାନ୍ତି?
ସେଇଟା ତ ଅବହେଳା ହେଇଛି।
ଅସୁବିଧାଟା କ'ଣ ଆକ୍ଚୁଆଲି? ସରକାର ପଇସା ଦେଉନାହାନ୍ତି?
ସେଇଟା ସେ ବ୍ରିଜ ହେଲା ଖୁରଗାଁ ବ୍ରିଜଟା, ସେଇଠି ବି ଆମର ଲାଙ୍କର ଲୋକ, ଆମର ମୁଣ୍ଡାରିଗା, ଯାହାର ଯାହାର ଜାଗା ଜନ୍ତା ହେଲା, ଏବେ ପଇସା ଏକ ନୂଆ ପଇସା ପାଇନାହାନ୍ତି। ଦେଖ, ଏଇସବୁ ଅସୁବିଧା ହେଉଛି।
ଆମ ସାଙ୍ଗରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଶ୍ରୀ ଦିଲ୍ଲୀପ ଦ୍ୱିବେଦୀ। ଆମେ ତାଙ୍କ ସାଙ୍ଗରେ ବି କଥା ହେବା। ଆକ୍ଚୁଆଲି ଯେଉଁ ବ୍ରିଜ୍ ବନିବା ଦ୍ୱାରା ସାଧାରଣ ଲୋକଙ୍କୁ କ'ଣ ଲାଭ ହେବ, ଆମେ ସେଇ ବିଷୟରେ ତାଙ୍କଠୁ ବୁଝିବା। ଦିଲ୍ଲୀପ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଏଇ ଯେଉଁ ବ୍ରିଜ୍ଟା ଅଧା କମ୍ପ୍ଲିଟ୍ ହେଇକି ରହିଛି, ସାମାନ୍ୟ କିଛି ଇସ୍ୟୁ ପାଇଁ ଏଇଟା ବନ୍ଦ ହେଇକି ରହିଛି। ଯଦି ସେ ବ୍ରିଜ୍ଟା କମ୍ପ୍ଲିଟ୍ ହେଲା, ଆପଣଙ୍କୁ ଲାଭ କ'ଣ ଏକ୍ସଟ୍ରା ହେବ?
ବ୍ରିଜଟା ଆଜ୍ଞା ଯଦି କମ୍ପ୍ଲିଟ୍ ହେଇଗଲା ପରେ ଆମକୁ ଏପଟେ ସବୁପଟେ ଯିବା ପାଇଁ ସୁବିଧା ହେବ। ଏପଟେ କୁଆରମୁଣ୍ଡା ଯିବା ପାଇଁ ସୁବିଧା ହେବ, ଏପଟେ ହାତୀବାରି ଯିବା ପାଇଁ ସୁବିଧା ହେବ, ନୂଆଗାଁ ମାନେ ଏପଟେ ଆମ କନ୍ଦରକେଲା ଯିବା ପାଇଁ ସୁବିଧା ହେବ, ସବୁପଟେ ସୁବିଧା ହେବ। ଯେହେତୁ କି ଏବେ ଆମେ ବୁଲିକି ଯାଉଛୁ 30 କିଲୋମିଟର ଦୂର ହେଇକି, ଏପଟୁ ଗଲାବେଳେ ଆମର ସର୍ଟ ହେଇଯିବ, ଆମେ 8 କିଲୋମିଟର ଭିତରେ ପହଞ୍ଚି ପାରିବୁ। ତେଣୁକରି ଏପଟେ ଆମେ ବୁଲିକି ଗଲାବେଳକୁ ଆମକୁ ବହୁତ ଦୂର ହେଉଛି, ସେଥିପାଇଁ ଅସୁବିଧା ବହୁତ ହେଉଛି।
ବ୍ରିଜ୍ 2 ବର୍ଷ ତଳୁ ସରିବା କଥା, 2018ରେ ଆରମ୍ଭ ହୋଇଥିଲା, 2020ରେ ସରିବା କଥା, 2022 ହେଲାଣି। କ'ଣ କହିବେ ଆପଣ ସରକାର?
ଆଜ୍ଞା, ତାଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି ନା ଜମି ଛାଡ଼ୁନାହାନ୍ତି ବୋଲି ଆମେ କମ୍ପ୍ଲିଟ୍ କରିପାରୁନୁ।
ଆଗୁ ଜମିବାଲାକୁ କହିଲେ ଯେ ସେମାନେ କହୁଛନ୍ତି ଆମେ ଟଙ୍କା ମିଳିନି, ଆମେ ଛାଡ଼ିବୁନି।
ଆପଣ ସରକାରଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସରକାରକୁ ଯେତେ ଶୀଘ୍ର ହେବ ବନେଇବାକୁ, କମ୍ପ୍ଲିଟ୍ କରିଦେବା ପାଇଁ ତାଙ୍କୁ ଚେଷ୍ଟା କହୁ।
ଦେଖିବା ପାଇଁ ବାକି ରହିଲା, ଏ ଯେଉଁ ଗୋଟେ ପାର୍ଟ ବର୍ତ୍ତମାନ ବଳିଛି, ଗୋଟେ ଟେକ୍ନିକାଲ ରିଜିନ୍ ଅଛି, ଆମେ ବି ଜାଣିଛୁ। ସେ ଭିତରେ ସେ ଯେଉଁ ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡ ରିକ୍ୱିସନ୍ ନେଇକି ସମସ୍ୟା ଅଛି। ଠିକ୍ ଅଛି, ଲ୍ୟାଣ୍ଡ ରିକ୍ୱିସନ୍ ନେଇକି ସମସ୍ୟା ଅଛି, ବଟ୍ ସରକାରଙ୍କର ଦାୟିତ୍ୱ ଏଇଟା ଅଛି, ଆଜ୍ ସୁନ୍ ଆଜ୍ ପସିବୁଲ୍ ସେଟାକୁ ସେ ତା'ର ସୁଧାର କରିବେ ଆଉ ଲୋକଙ୍କୁ ଏ ବ୍ରିଜ୍କୁ ଲୋକାର୍ପିତ କରିକି ଦେବେ। ଆପଣମାନେ ଆମ ଭିଜୁଆଲ୍ ମାଧ୍ୟମରେ ଦେଖୁଥିବେ, ଲୋକମାନେ କେମିତି ପାଣି ଭିତରେ ପଶିକି ଚାଲି ଚାଲି ଯାଉଛନ୍ତି, ମୋଟର ସାଇକେଲ ନେଇକି ଯାଉଛନ୍ତି। ଗୋଟେ ମାନୁଆଲ୍ ବ୍ରିଜ୍ ବନା ହେଇଛି, କାଠ ପୋଲ ଯେଉଁଟା କୁହାଯାଏ, ବାଉଁଶ ପୋଲ ଗୋଟେ ବନା ହେଇଛି। ସେ ବାଉଁଶ ପୋଲରେ ବି ଲୋକମାନେ ଯିବା ଆସିବା କରୁଛନ୍ତି। ରିସ୍କ ଅଛି ଆଜ୍ଞା। ସନ୍ଧ୍ୟା 5ଟା ପାଖାପାଖି ସମୟ ଅଛି, କେତେବେଳେ ପାଣିର ପ୍ରବାହ ବଢ଼ିବ। ପାଣିର ଫ୍ଲୋ ବଢ଼ିଲେ ଆପଣମାନେ ଜାଣିଥିବେ, ଦେଓ ନଦୀ, କୋଇଲ ନଦୀରେ ପ୍ରତିବର୍ଷ 5ରୁ 10 ଜଣ ଲୋକଙ୍କର ଦେହାନ୍ତ ହେବାର, ବୁଡ଼ିକି ମରିବାର ଖବର ମିଳେ ଆମମାନଙ୍କୁ। ତ ସରକାର ଏସବୁ ଜିନିଷ ଜାଣିଲା ପରେ ବି ଚୁପ୍ ଅଛନ୍ତି, କାରଣ ବୁଝା ପଡ଼ୁନି। ଆମେ ଆଗ୍ରହ କରିବୁ ସରକାର ଏ ଜିନିଷକୁ ତୁରନ୍ତ ଇଣ୍ଟରଫିୟର କରନ୍ତୁ ଏ ଭିତରେ। ଯଦି ବି କୌଣସି କାରଣବଶତଃ ସରକାର ସାଇଲେଣ୍ଟ ଅଛନ୍ତି, ଆକ୍ଟିଭେଟ୍ ହେବା ଦରକାର ଅଛି ଆଉ ବ୍ରିଜ୍ ଆଜ୍ ସୁନ୍ ଆଜ୍ ପସିବୁଲ୍ ଲୋକଙ୍କ ପାଇଁ ଲୋକାର୍ପିତ ହେବା ଦରକାର ଅଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।